ମନୋଜ ଏସିଆ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ କୁଣ୍ଡଳୀ ଗ୍ରାମ ପଞ୍ଚାୟତରେ ଆଜି ପଞ୍ଚାୟତର ଆଦର୍ଶ ସରପଞ୍ଚ ଜୟନ୍ତ ଦାସ, ସମିତି ସଦସ୍ୟଙ୍କ ପ୍ରତିନିଧି କୈଳାସ ମଲ୍ଲିକ ଏବଂ କର୍ମୀମାନଙ୍କୁ ନେଇ ବିଭିନ୍ନ ପଞ୍ଚାୟତ ବୁଲି ଲୋକଙ୍କ ପାଖକୁ ଯାଇ ବିଭିନ୍ନ ସମସ୍ୟା ବୁଝି ଟ୍ୟାଙ୍କର ଯୋଗେ ପିଇବା ପାଣି ଲୋକଙ୍କୁ ଯୋଗାଇଥିଲେ। ପଞ୍ଚାୟତରେ ଥିବା ବିଭିନ୍ନ ପ୍ରକାର ସମସ୍ୟା ଯଥା ରାସ୍ତା, ପିଇବା ପାଣି, ବାର୍ଦ୍ଧକ୍ୟ ଭତ୍ତା, ରାସନ କାର୍ଡ଼, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଠାରୁ ଆରମ୍ଭ କରି କିଭଳି କୁଣ୍ଡଳୀ ଗ୍ରାମ ପଞ୍ଚାୟତର ଲୋକମାନଙ୍କ ପାଖରେ ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କର ଜନକଲ୍ୟାଣମୂଳକ କାର୍ଯ୍ୟ ଲୋକଙ୍କ ପାଖରେ ପହଞ୍ଚି ପାରିବ, ସେସବୁ ନେଇ ବାଲିଆପାଳ ବ୍ଲକରେ ବିଭିନ୍ନ ସମସ୍ୟା ଯାଇ ଉପସ୍ଥାପନା କରନ୍ତି ଏବଂ ଲୋକଙ୍କ ହକ୍ ପାଇଁ ବାରମ୍ବାର ବ୍ଲକ ଅଫିସରେ ଅଫିସରଙ୍କୁ ଅବଗତ କରାନ୍ତି। କୁଣ୍ଡଳୀ ଗ୍ରାମ ପଞ୍ଚାୟତର ବିକାଶ ପାଇଁ କର୍ମୀମାନଙ୍କୁ ନେଇ ବିଭିନ୍ନ ୱାର୍ଡ଼ ଓ ଗ୍ରାମରେ ସେ କାର୍ଯ୍ୟରେ ଲାଗନ୍ତି। ସତରେ ତାଙ୍କର ଏଇଭଳି କାର୍ଯ୍ୟକୁ ପଞ୍ଚାୟତର ବିଭିନ୍ନ କ୍ଷେତ୍ରରେ ଦେଖି ଲୋକେ ଖୁସି ଅନୁଭବ କରିବା ସହିତ ବିଭିନ୍ନ ଜନସାଧାରଣ, ବୁଦ୍ଧିଜୀବୀ ମହଲରୁ ଉଚ୍ଚକୋଟୀରର ପ୍ରଶଂସା ସୁଅ ଛୁଟିବାରେ ଲାଗେ। ବାଲେଶ୍ୱରରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।